ନମସ୍କାର, ଆପଣମାନଙ୍କୁ ଏଇ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ଯେମିତି ମୁଁ ଆଜି ସମସ୍ତଙ୍କୁ ଏଇ ଭିଡ଼ିଓ ଖାଲି ପଚାରି ରଖିବି, ଯେତେବେଳେ 2 ଡେଜ୍ ହେଲାଣି ଭିଡ଼ିଓ ଆସିନି, ତ ସମସ୍ତେ ଖୋଜିଛ ନା ନାଇଁ, ଦିଦି କାହିଁକି ଆଜି ଭିଡ଼ିଓ ଦେଇନାହାନ୍ତି, ଦିଦି କାହିଁକି ଆଜି ଭିଡ଼ିଓ ଦେଇନାହାନ୍ତି, ଖୋଜିଛ ନା? ତ ଆକ୍ଚୁଆଲି ସେମିତି କିଛି କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଦେଇପାରିନି। ଆଜି ହେଲା ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ମୁଁ ଆଜି ଏବେ ରିସେଣ୍ଟ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କୁ ଏବେ ହିଁ ପୋଷ୍ଟ ହେବ ଭିଡ଼ିଓ, କାହିଁକିନା ମୋ ପାଖେ ଭିଡ଼ିଓ ଅଛି, ବଟ୍ ସେ ଭିଡ଼ିଓ ମୋତେ ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ। ଆଉ ତାପରେ ସେଇ ଭିଡ଼ିଓଟା ଏବେ ଦେବା ଲାୟକ ନାହିଁ, କାହିଁକିନା ତାର ଗୋଟେ ଟାଇମ୍ ଅଛି ଦେବା ପାଇଁ। ତ ସେଥିପାଇଁକା ମୁଁ ଟିକେ ୱେଟ୍ କରିଛି କିଛି ଜିନିଷ ପାଇଁ। ସେଇଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଇଦେବି। ଯେମିତିକି ଏଇ ଭିତରେ ବାପାଙ୍କ ଶ୍ରାଦ୍ଧ ଯାଇଛି, ଶ୍ରାଦ୍ଧ ପରେ ବି ମୋର ବହୁତ ସାରା କାମ ଯାଇଛି, ଯାହା ବି ମୁଁ ସବୁ ସୁଟ୍ କରି ରଖିଛି, ଆପଣମାନଙ୍କୁ ଦେବି। ତ କେଉଁମାନେ ଖାଲି ଗୋଟେ କଥାର ଆଜି କମେଣ୍ଟ ବକ୍ସରେ ଲେଖିବେ କି କେଉଁମାନେ ମୋତେ 2 ଦିନ ହେଲାଣି ଖୋଜିଛନ୍ତି କି ଦିଦି ଆମେ ଖୋଜିଛୁ, କିଏ କହିବ ଦିଦି ଆମେ ଖୋଜିଛୁ, କିଏ କହିବ ଦିଦି ଆମେ ଖୋଜିଛୁ। ମୁଁ ବି ବହୁତ ମିସ୍ କରିଛି 2 ଦିନ ହେଲାଣି ମୋ ଭିଡ଼ିଓ ଏଡ଼ିଟିଂ ନ କରି, କାହିଁକିନା ଯେମିତି ଆପଣମାନେ ଦେଖିଥିବେ, ଏବେ ତ ଦେହ ପା ଟିକେ ମୋର ଏମିତି ପ୍ରୋବ୍ଲେମ୍ ହେଇଯାଉଛି, ହେଲା। ଟିକେ ପ୍ରୋବ୍ଲେମ୍ ହେଇଯିବାକୁ ଆଉ ମୋବାଇଲ ଏତେ ଦେଖିବା ପାଇଁ ଇଚ୍ଛା ହେଉନି। ଆଉ ଇଚ୍ଛା ନହେଲାରୁ କ'ଣ ହେଉଛି, ହଁ ଏଡ଼ିଟ୍ କରିବି ତ ସକାଳୁ ଉଠିକି ଏଡ଼ିଟ୍ କରିବା। ସକାଳୁ ଏଡ଼ିଟ୍ କରିବା ଜାଣିଛନ୍ତି ମୁସ୍କିଲ ଘରେ, କାରଣ ଛୁଆମାନେ ସକାଳୁ ଉଠିଲା ମାନେ ପୁରା ଜଞ୍ଜାଳ, ଆଉ ଏଡ଼ିଟ୍ କରିବା ଜମା ମାନେ ପସିବୁଲ୍ ହେଉନି। ଯଦି ରାତିରେ ନ ଏଡ଼ିଟ୍ କରିଛି ଭିଡ଼ିଓ, ଭାଇ ସକାଳୁ ଭିଡ଼ିଓ ବନ୍ଦ ସୁନିଶ୍ଚିତ। ତ ଯେମିତି ଯାହା କରି କାଠେଇ କୁଠେଇକି ସବୁଦିନ ସନ୍ଧ୍ୟାବେଳୁ ଭିଡ଼ିଓ ଏଡ଼ିଟିଂ କରେ, ବଟ୍ ଏଇ 2 ଦିନ ହେଲାଣି କରିପାରୁନି। ଆଉ ତାପରେ ବହୁତ କାମ, ଗୋଟେ ଦିନ ପୁରା ଖୋର୍ଦ୍ଧାରେ ବିତିଗଲା, ଗୋଟେ ଦିନ ପୁରା ଖୋର୍ଦ୍ଧାରେ ବିତିଗଲା। ଆଉ ଏଇଟା ମୋର ଆଉ ଗୋଟେ ଇୟରିଂ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେଇଟା ଦେଖିଥିବେ, ଗୋଟେ ଗୋଲ ବାଲା ଫୁଲ ଲଗେଇଥିଲି, ବାକି ଏଇ ଇୟରିଂଟା ଏବେ ଖୋର୍ଦ୍ଧାରୁ ଆଣିଛି, ଯାଇଥିଲି। ହେଲା, ତ କେମିତି ଲାଗୁଛି କହିବେ। ତ ସେଦିନ ଗୋଟେ ଦିନ ଖୋର୍ଦ୍ଧାରେ ବିତିଗଲା। କାଲି ଗୋଟେ ଦିନ ମୋର ଗୋଟେ ସୁଟ୍ ଥିଲା, ଆଉ ତାର ବି ସବୁ ଭିଡ଼ିଓ ଅଛି। କ'ଣ ନୂଆ ଲୁକ୍ ଆସିଛି, ଆପଣମାନେ ବି ସେତିକି ମାନେ ଏକ୍ସାଇଟେଡ଼୍ ରୁହନ୍ତୁ କି ଦେଖିବା ପାଇଁ। କିଛି ଗୋଟେ ନୂଆ ଲୁକ୍ରେ, ପୁଣି ଦମଦାର ଲୁକ୍ରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି। ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ିବି, କାହିଁକିନା ସେଇ ଯେଉଁ ଲୁକ୍ ମୁଁ ନେଇଛି ନା, ସେଇ ଲୁକ୍ ନେବା ପାଇଁ ମୋର ସେତିକି ମାନେ ସାହସ ଅଛି ନା ସେତିକି ମୋର ଶକ୍ତି ଅଛି, କିନ୍ତୁ ସେ ଲୁକ୍ ମୁଁ ନେଇଛି ଆଉ ଏତେ ରିସ୍କ ନେଇଛି, ଏତେ ରିସ୍କ ନେଇଛି ସେ ଲୁକ୍ରେ, ଆପଣମାନେ କେମିତି ଦେଖିକି ମାନେ ସ୍ତବ୍ଧ ରହିଯିବେ, ଆପଣମାନଙ୍କୁ କେମିତି ଚମକିଲା ଭଳିଆ ଲାଗିବ, ବହୁତ ଚେଷ୍ଟା କରିଛି, କିନ୍ତୁ ଜାଣିନି ସେଇ ଲୁକ୍ର ରେଜଲ୍ଟ କ'ଣ ଆସିବ। ସେଇଟା ଯେତେବେଳେ ପୋଷ୍ଟ ହେବ ଆପଣମାନେ ବି ଦେଖିପାରିବେ। ଆଉ ଛାଡ଼ନ୍ତୁ ସବୁ କଥା ଭିତରେ, ଏବେ ମୁଁ ଆପଣମାନଙ୍କୁ କିଛି କମେଣ୍ଟସର, ବହୁତ ଦିନ ହେଲାଣି, 4-5 ଦିନ ହେଲାଣି, ମୁଁ ଭାବିଛି କିଛି କମେଣ୍ଟସର ରିପ୍ଲାଏ କରିବି, କାରଣ ଆପଣମାନଙ୍କ ଆପ୍ରିସିଏଟ୍ ହିଁ ମୋତେ ବହୁତ ଆଗକୁ ନେଇଯାଏ। ତ ଆପଣମାନଙ୍କର କିଛି ଆପ୍ରିସିଏଟ୍, କିଛି ନେଗେଟିଭ୍ କମେଣ୍ଟ, ନେଗେଟିଭ୍ ବହୁତ କମେଣ୍ଟ କି ସେସବୁକୁ ମୁଁ ଖାତିର କରିନି, ବଟ୍ ଗୋଟେ ଗୋଟେ ନେଗେଟିଭ୍ କମେଣ୍ଟ ମଧ୍ୟ ରହିବ, ଯେଉଁଟାକି ଆମେ କାହାକୁ କହିବା ଠିକ୍ ନୁହେଁ, ହେଲା। ତ ସେମିତି କିଛି କମେଣ୍ଟସ୍ ଗୁଡ଼ା ମୁଁ ରଶ୍ମିତାକୁ ଆସିକି ସେୟାର କଲିଣି 4-8 ଦିନ ହେଲାଣି, ବଟ୍ ତା ବାବଦରେ ଭିଡ଼ିଓ ବନେଇବା ପାଇଁ ବି ମୋତେ ସମୟ ନଥିଲା। ଆଉ ଆଜିର ମୋର ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବା? କ୍ୟୁଟ୍ ସା ଦୁଇଟା କ୍ଲିପ୍ କେମିତି ଲାଗୁଛି? ଭଲ ଲାଗୁଛି ନା? ଚାଲନ୍ତୁ, ଯାହା ବି ହଉ, ମଣିଷ ମନରୁ ସୁନ୍ଦର ହେବା ଦରକାର, ମଣିଷର ହୃଦୟ ସୁନ୍ଦର ହେବା ଦରକାର, ଶରୀରରେ କ'ଣ ଅଛି, ହେଲା। ତ ଚାଲନ୍ତୁ, ଫାଷ୍ଟ କମେଣ୍ଟ ମୋର ରହିବ, ଫାଷ୍ଟ ଗୋଟେ ପଜିଟିଭ୍ କମେଣ୍ଟରୁ ଆମେମାନେ ଯିବା, ହେଲା। ରୋଜାଲିନା ଲେଖିଛନ୍ତି, ରୋଜାଲିନା କି ଯାହା ହଉ ତମ କୁକୁରର ଔଷଧ ଲଗେଇଦେଲ ଆଉ ହାତରେ ଲଗେଇଦେଲ, ବହୁତ ଖୁସି ଲାଗିଲା। କୁକୁରକୁ ଦେଖିଲେ ମଣିଷ ବାଡ଼େଇ, ମଣିଷ ଗୋଡ଼ଉଛନ୍ତି ବାଡ଼େଇବା ପାଇଁ। ଫାଷ୍ଟ ଗୋଟେ କଥା କହି ରଖିବି ଏଇ ଭିଡ଼ିଓରେ, ଯେଉଁମାନେ କୁକୁରକୁ ବାଡ଼ଉଛନ୍ତି, ଭାବି ନିଅନ୍ତୁ ଆପଣଙ୍କର ଆସୁଥିବା ଆଗାମୀ ଦିନ ଗୁଡ଼ାକ ପୁରା ଭୟଙ୍କର ଭାବେ କଟିବ, କାହିଁକି ନା ଆପଣମାନେ ଜାଣିନାହାନ୍ତି ସେଇ କୁକୁର ଛୁଆମାନେ କାହାର ରୂପ, ସ୍ୱୟଂ ଭଗବାନ ଭୋଳାନାଥଙ୍କର ରୂପ ସେମାନେ, ହେଲା। ତ ସେମାନଙ୍କୁ କେବେ ବି ଭୁଲରେ ବାଡ଼େଇବେନି। ସେମାନେ ଆପଣଙ୍କର କିଛି ଖାଇଦିଅନ୍ତୁ, କିଛି ନଷ୍ଟ କର, ସେମାନେ କେବେ ସେମିତି କରିବେନି। ଆଉ କୁକୁର ହେଉଛି ଗୋଟେ ବିଶ୍ୱସ୍ତ ପ୍ରାଣୀ, କାହିଁକିନା କୁକୁର ଅଭିଶାପ ବଳରେ ହିଁ କୁକୁର ହେଇଥିଲା। ତାର ମଧ୍ୟ ଷ୍ଟୋରି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କେବେ ନେକ୍ସଟ ଭିଡ଼ିଓରେ ସେୟାର କରିବି, ହେଲା। ତ ଜଣେ ପୂଜାରୀ ଥିଲେ, ଶିବ ପୂଜାରୀ ଥିଲେ, ଯିଏ ମାନେ ପ୍ରଭୁଙ୍କୁ ନ ଦେଇକି ଖାଉଥିଲେ, ହେଲା। ଯାହା ଭକ୍ତମାନେ ଦେଉଥିଲେ ପ୍ରଭୁଙ୍କୁ ସମର୍ପଣ ନ କରିକି ଖାଇ ଦେଉଥିଲେ, ହେଲା। ତେଣୁ ଅଭିଶାପରୁ ହିଁ ସେ କୁକୁର ହେଇଥିଲେ, ଭଗବାନ ଦେଇଥିଲେ। କିନ୍ତୁ ଯଦି ମୋତେ କେଉଁ ଜିନିଷ ଆସୁଛି ସମର୍ପଣ ନ କରିକି ଆଗେ ଖାଇ ଦେଉଛୁ, ତାହେଲେ ତୁ ଆଗାମୀ ଦିନରେ କୁକୁର ହିଁ ହେବୁ, ହେଲା। ତ ସେଥିପାଇଁ ସେଇଠୁ ହିଁ କୁକୁର ଜନ୍ମ ବୋଲି ଗୋଟେ କିଛି ଥିଲା। ତ ସେଥିପାଇଁ କୁକୁରକୁ ବାଡ଼େଇବେନି। ଆପଣ ଯେତେବେଳେ କୁକୁରକୁ ବାଡ଼େଇବେ, ସିଏ ଆପଣଙ୍କୁ ଏଇ ଅଭିଶାପ ଦେବ, ହେଲା। ତେଣୁ ଆଶା କରିବି ସବୁ ଜୀବଙ୍କ ପ୍ରତି ଆମର ଦୟା ରହିବା ଦରକାର, ସବୁ ଜୀବଙ୍କ ପ୍ରତି ଆମର ସଦ୍ଭାବନା ରହିବା ଦରକାର, କାହିଁକିନା ସମସ୍ତଙ୍କର ଦୁନିଆରେ ବଞ୍ଚି ରହିବାର ଅଧିକାର ଅଛି। ସେମାନଙ୍କୁ ଭୋକ ହେଲେ ତ ଖାଇ ଦେଉଛନ୍ତି, ନହେଲେ କାହିଁ ଖାଆନ୍ତେ? ଆମକୁ ଭୋକ ହେଉଛି ବୋଲି ଆମ ଘରେ ସବୁ ଆଭେଲେବୁଲ୍ ଅଛି। ଆମେ ମଣିଷ, ଆମେ ମରିଗଲେ ବହୁତ ବେଦ ଅଶୁଦ୍ଧ ହେଇଯିବ, ସେଥିପାଇଁ ଆମେ ଖାଇବା ଜରୁରୀ। ସେମାନେ ବି ତ ଜୀବ। ମୁଁ ଭିଡ଼ିଓ ଜରିଆରେ ଖାଲି ଆପଣମାନଙ୍କୁ ଏତିକି କହି ରଖିବା ପାଇଁ ଚାହିଁବି କି ଯାହା କରନ୍ତୁ ନ କରନ୍ତୁ ଜୀବନରେ, ଆପଣମାନଙ୍କୁ ଅନୁରୋଧ କରୁଛି, ଜୀବ ପ୍ରତି ଆଟଲିଷ୍ଟ ଦୟା ରଖନ୍ତୁ। ଆଉ ଆପଣମାନଙ୍କ ଛୁଆକୁ, ଆପଣମାନଙ୍କ ପରିବାରକୁ ଥରେ ବୁଝାନ୍ତୁ, ଯେତେବେଳେ କୁକୁରଟି ବିନା ଦୋଷରେ ମାଡ଼ ଖାଉଛି, ବିନା ଦୋଷରେ ତା ଉପରୁ ଗରମ ପେଜ, ଗରମ ତେଲ ଢଳା ଦିଆଯାଉଛି, ସେତେବେଳେ ଆମ ଛୁଆ ଥିବ, ଆମେ ଥିବା, ଆମକୁ କେମିତି ଲାଗିବ ଯଦି ସେଇ ଜିନିଷ ଆମ ସହିତ ଘଟିବ? ତେଣୁ ଅନୁରୋଧ କରୁଛି, ଆପଣମାନେ କିଏ ସଜେସନ୍ ବୋଲି ଭାବିବେନି। ମୋର ସଜେସନ୍ ଦେବାର ନା ସକ୍ଷମ ଅଛି ନା ସାମର୍ଥ୍ୟ ଅଛି। ଏତିକି ଅନୁରୋଧ କରିବି, ଯେହେତୁ ଆମେ, ମୁଁ, ମୋ ପରିବାର, ଆମେ ସମସ୍ତେ ଗୋଟେ ଜୀବ ଦୟାଳୁ ମଣିଷ, ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଥରେ ଜୀବମାନଙ୍କ ପ୍ରେମରେ ପଡ଼ିକି ଦେଖନ୍ତୁ, ସେମାନେ କେବେ ଧୋକା ଦେବେନି, ହେଲା। ତେଣୁ ଜୀବମାନଙ୍କ ପ୍ରତି ଦୟା ରଖିବେ, ସେମାନଙ୍କ ପ୍ରତି ଭଲ ପାଇବା ରଖିବେ, ଦେଖିବେ ବହୁତ ଆଗକୁ ଯିବେ ଲାଇଫରେ। ଆଉ ଶତ୍ରୁ ଆପଣମାନଙ୍କୁ କେବେ ବି ବଦ୍ଧ କରିପାରିବେନି ଯଦି ଆପଣମାନେ କୁକୁରକୁ ଡେଲି ଖାଇବାକୁ ଦେଉଛନ୍ତି, କୁକୁରକୁ ଡେଲି ସ୍ନେହ ଆଦର, ସ୍ନେହ ଭରା ପ୍ରେମ ଦେଉଛନ୍ତି, ହେଲା। ତାପରେ ରାଜେନ୍ଦ୍ର ବାରିକ ଲେଖିଛନ୍ତି, ହେ ଭଗବାନ, ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି। ଏଇଟା କେଉଁ ଭିଡ଼ିଓର କମେଣ୍ଟ କହିଲେ? ରଶ୍ମିତାକୁ ଯେଉଁ ଦେଇଥିଲି, କ'ଣ ମେକଅପ୍ ଦେଇଥିଲି, ହେଲା, ତ ସେଇ ଇଏର କମେଣ୍ଟ ଏଇଟା ଥିଲା, ହେଲା। ତ thank you, ବହୁତ ଭଲ ପାଇବା ମିଳିଛି ସେଇ ଭିଡ଼ିଓରେ। ଆଉ ସମୟ ମୁଁ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ହେଇପାରେ ନ ହେଇପାରେ, କିନ୍ତୁ ଆପଣମାନଙ୍କୁ ହସେଇଲା ଭଳି ସେମିତି ମୋ ପାଖରେ ଦୁଇ ପଦ କଥା ଅଛି ଯାହା ଆପଣମାନଙ୍କୁ ହସେଇ ପାରିବ। ଆଉ ଜଣେ ଅଛନ୍ତି, ବହୁତ ଦିନ ହେଲାଣି ତାଙ୍କୁ ମୁଁ ଦେଖେ, ବଟ୍ ତାଙ୍କର କେବେ ରିପ୍ଲାଏ କରେନି। ମନୋଜ ଦାସ BN1IF ଲେଖିଛନ୍ତି, ଏମିତି କଦର୍ଯ୍ୟ ଦେଖେଇ ତମକୁ କିଛି ପାଉଣା ମିଳୁଛି? ସବୁବେଳେ ସେ ଆସିବେ ମୋତେ, ବାଜ୍ୟ ଲେଡ଼ିଜ୍ଟା ୟାର କାହିଁ ଦେଖୁଛ, ଆକୁ ବ୍ଲକ୍ ମାର, ଆକୁ ରିପୋର୍ଟ ମାର, ଏମିତି କୁହନ୍ତି। ତାଙ୍କୁ ଫାଷ୍ଟ ଗୋଟେ କହି ରଖିବି, ସେ ପୁଅ କି ଝିଅ ତ ମୁଁ ଜାଣିନି, କାହିଁକିନା ଏମିତି ବି ବହୁତ ସାରା ଆଇଡ଼ି ଅଛି ଯେଉଁଥିରେ ପୁଅମାନେ ହଜବେଣ୍ଡମାନଙ୍କ ମାନେ ଆଇଡ଼ିରୁ ହିଁ ତାଙ୍କ ୱାଇଫ୍ ମାନେ ହିଁ ସେଇଟା ୟୁଜ୍ କରନ୍ତି ଆଉ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଦିଅନ୍ତି। ସେମାନଙ୍କୁ ତାଙ୍କୁ କହି ରଖିବି, ଏମିତି କଦର୍ଯ୍ୟ ଦେଖେଇ ତୁମକୁ କିଛି ପାଉଣା ମିଳୁଛି? କଦର୍ଯ୍ୟ ଫାଷ୍ଟ ତ ମୁଁ କେବେ ଏମିତି କିଛି କଦର୍ଯ୍ୟ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ 4 ଇୟର୍ 5 ଇୟର୍ ହେଲା ରହିଲିଣି ଏଇ କାମରେ, କେବେ ବି କେହି କହିବେନି କି ମୁଁ କାହାକୁ କଦର୍ଯ୍ୟ ବ୍ୟବହାର କରିଛି, କେବେ ବି କାହାକୁ କଦର୍ଯ୍ୟ ଏମିତି କିଛି ଦେଖେଇଛି କି ଯାହା ଦେଖିପାରିବେନି। ସବୁବେଳେ ମୁଁ ଏମିତି କିଛି ବନେଇବା ପାଇଁ ଟ୍ରାଏ କରିଛି କି ସମସ୍ତେ ପରିବାର ସହିତ ମିଶିକି ଦେଖିପାରିବେ, କାହିଁକିନା ବହୁତ ଜଣ ବୟସ୍କ ଲୋକ ବି ମୋତେ ସେତିକି ଆପ୍ରିସିଏଟ୍ କରନ୍ତି କି ଝିଅ, ଆମେ ତ ଭିଡ଼ିଓ ଦେଖୁ। ତେଣୁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ସେଇଟା ଭଲ ଲାଗୁନି, ଆପଣ ସ୍କିପ୍ କରିକି ଯାଇପାରିବେ, କାହିଁକିନା ଆପଣ ଜଣେ ନେଗେଟିଭ୍ ମଣିଷ, ତେଣୁ ପଜିଟିଭ୍ ଜିନିଷ ଆପଣମାନଙ୍କୁ ହଜମ ହେଉନି, ହେଲା। ତେଣୁ ଆପଣଙ୍କର ଏଇ କମେଣ୍ଟଟା ନୁହଁ, ବହୁତ ସାରା କମେଣ୍ଟ ଅଛି ଯାହାକି ମୁଁ ବହୁତ ଖୋଜିଛି, କିନ୍ତୁ କେଉଁ କେଉଁ ଇଏ ଥିଲା ମୁଁ ପାଇନି, ହେଲା। ଆଉ ଜଣେ ଲେଖିଛନ୍ତି, ଦେନ୍ କ'ଣ DND news Odia, lucky ବାହା ହେଇଥିଲା କିନ୍ତୁ ଶାଶୁଘରକୁ ଯାଉନି କାହିଁକି, ଆଉ ଶଙ୍ଖା ସିନ୍ଦୁର ପିନ୍ଧୁନି କ'ଣ ପାଇଁ? ଆକ୍ଚୁଆଲି ଶୁଣନ୍ତୁ, ସେଇଟା ଗୋଟେ ପର୍ସନାଲ୍ କଥା କାହାର, ସେମିତି ତ ମୁଁ କହିପାରିବିନି ସେଇ ଜିନିଷଟା, କାହିଁକିନା ସିଏ କ'ଣ କ'ଣ ହେଇଥିଲା କ'ଣ ନାହିଁ ସେଇ ଜିନିଷ ମୋର କାହା ବିଷୟରେ କହିବା ଠିକ୍ ନୁହେଁ କି ମୁଁ ସେ ବିଷୟରେ ଏତେ କିଛି ଅବଗତ ନାହିଁ ଆପଣମାନଙ୍କୁ କହିବା ପାଇଁ। ଦୟାକରିକି ଆପଣମାନେ ଲକିକି ଭିଡ଼ିଓରେ ଦେଖୁଛନ୍ତି, ତାକୁ ସେତିକି ବ୍ଲେସ୍ କରନ୍ତୁ, ତାକୁ ସେତିକି ଭଲ ପାଇବା ଦିଅନ୍ତୁ। ସେ ଭଲ ଝିଅଟେ, ଆଉ ଭଲ ଝିଅଟେ ତାଠୁ ବେଶୀ ଆପଣମାନଙ୍କ ଦିଦିକୁ ସେ ସପୋର୍ଟ କରେ, ମୋତେ ବହୁତ ଭଲ ପାଏ, ମୋ ସହିତ ସବୁଆଡ଼େ ଯାଏ, ଆଉ ତା ପାଇଁ ହିଁ ମୁଁ ସବୁଆଡ଼େ ବାହାରକୁ ଯାଇପାରେ, ଆଉ ସେ ମୋ ସହିତ ସବୁବେଳେ ଅଛି। ତେଣୁ ବାସ୍ ଏତିକି ହିଁ ଜାଣିଥାନ୍ତୁ, ଆଉ ବେଶୀ କିଛି ତା ବିଷୟରେ କହିବିନି, ହେଲା। ତ ଆଉ ଜଣେ ଲେଖିଛନ୍ତି, ରଞ୍ଜୁକ୍ତା ଧଳ ଲେଖିଛନ୍ତି, ଦିଦି ତୁମଠୁ ଶେଖର ସାହୁନ ଭଲ ପାଇବା ପାଉଛନ୍ତି, ସେଇଥିପାଇଁ ରଶ୍ମିତା ଦିଦିଙ୍କୁ ପଚାରୁନାହାନ୍ତି। ଆକ୍ଚୁଆଲି ଆଜି ଆପଣମାନଙ୍କୁ କହୁଛି, ଶେଖର ଆଜି ସକାଳେ କହିଲା ମୋତେ ପତ୍ରକୋବି ଭଜା ମାଗିଲା। ମୁଁ କହିଲି ରହ ଦଉଛି ଦଉଛି, ରହୁନୁ। ଖାଲି କହିଲା ମାଗିଲା ମୋତେ, ମାନେ ପୁରା ବିଜାର କରିକି ମାଗିଲା। ଆଉ ମୁଁ ଗୋଟେ କ'ଣ କରୁଥିଲି, ରହ ଦଉଛି, ରହ ଦଉଛି। ମୋତେ କହୁଛି କ'ଣ କହୁଛୁ, ରହ ଦଉଛି କହୁନୁ, ରହୁ ଦଉଛି ବାବା। ମାନେ ମୁଁ ମ୍ୟାକ୍ସିମମ୍ ଟାଇମ୍ ତାକୁ ବେଳେବେଳେ ସେ କେଉଁ ଜିନିଷ ମାଗିଲା ମୁଁ କହେ ବାବା ରହ ଦଉଛି ବାବା, ଏମିତି କାହିଁ ହଉଛୁ, ଏମିତି କହେ ତ କହୁଛୁ କ'ଣ କହୁଛୁ, ରହ ଦଉଛି କହୁନୁ, ଦଉଛି ବାବା। ତ ହଁ, ସେମାନେ ମୋତେ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି ସେଇ ପିଲା ଦୁଇଟା। ଆଉ ସେଇ ପିଲା ଦୁଇଟା କେମିତି ମଣିଷ ହେବେ ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ଟାର୍ଗେଟ୍। ଆଉ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି, ତମମାନଙ୍କ ବ୍ଲେସିଂ ଆଉ ଆଶୀର୍ବାଦ ରହିଲେ ସେ ବି ସବୁ ସଫଳ ହେଇଯିବ, ହେଲା।
ଆଉ ଜଣେ ଶୁଭ ଗୁଡ଼ି ପ୍ରଧାନ, ସେ ଲେଖିଛନ୍ତି, ଆପଣ କେମିତି ମ୍ୟାଡ଼ାମ୍ ଏଇ କଣ୍ଟେଣ୍ଟରେ ଭ୍ୟୁ ଯାଉଛି ବୋଲି ରଶ୍ମିତା ଅନି ଘର ଝଗଡ଼ାକୁ ଆଣିକି ସୋସିଆଲ ମିଡ଼ିଆରେ ଆଣ୍ଠଉଛ, କ'ଣ ଆଣ୍ଠଉଛ? ତାଙ୍କ ଫ୍ୟାମିଲି ଲୋକ ଦେଖିଲେ ବି ଭାବିବେ ଝିଅଟେ ତାଙ୍କର କାନ୍ଦୁଛି, ଭଲେଇ ହେଇକି କ୍ୟାମେରାକୁ ଦେଖି ଦେଖି କ'ଣ ବୁଝା ହେଉଛି? ପ୍ରହସନ ଆକୁ କୁହନ୍ତି। ଘର ମ୍ୟାଟର ଘରେ ରଖନ୍ତୁ ନା କି ସବୁ ଜାଣିବା ଦରକାର। ଯେଉଁଟା ଭଲ ସେଇଟା ଦେଖାନ୍ତୁ, କିଛି ଲୋକ ଶିଖିବେ। ଫାଷ୍ଟ କଥା ତ ଆପଣ ଲାଇଫରେ କିଛି ଶିଖି ହିଁ ପାରିବେନି। ଆପଣ ଭାବୁଛନ୍ତି ଏଇଟା ନେଗେଟିଭ୍, ବଟ୍ ମୁଁ ଆପଣମାନଙ୍କୁ ଏତିକି କହି ରଖିବି କି ଯଦି ରଶ୍ମିତା ଆଜି ଏସବୁ ଜିନିଷକୁ ବୁଝି ବିଚାରିକି ରହିଛି, ତାହେଲେ କ୍ୟାମେରା ପାଇଁ। କାହିଁକିନା ତାକୁ ସବୁବେଳେ ମୁଁ ଗୋଟେ କେଉଁଠି ନା କେଉଁଠି ତାକୁ ଦେଖେଇଛି, ଝିଅ ଏମିତି ତୁ ଯଦି କରିବୁ ଆମକୁ ଲୋକମାନେ କ'ଣ କହିବେ, ହେଲା। ଆଉ ସବୁଠୁ ମୋ ଲାଇଫରେ ପଜିଟିଭ୍ ପକେଇଛି ମୋ ବ୍ଲଗ୍। ଆଉ ଏମିତି ତାଙ୍କ ଭିତରେ କିଛି ଗୋଟେ ହେଇନି ଯେ ଲୋକମାନେ କିଛି ଗୋଟେ ନେଗେଟିଭ୍ ଶିଖିବେ। ମୁଁ ସବୁବେଳେ ଭିଡ଼ିଓ ଜରିଆରେ ତାଙ୍କର ଝଗଡ଼ା, ତାଙ୍କର ଯେଉଁ ଛୋଟ ମୋଟ ଝଗଡ଼ାକୁ ତ ମୁଁ କେବେ ବଡ଼ ବୋଲି ଭାବେନି। ଆଉ ଯେବେ ବି ଦେଖେଇଛି, ଏଇଥିପାଇଁ ଦେଖେଇଛି କି ସବୁ ଘରର ଲୋକମାନେ ଯେଉଁମାନେ ବି, କାହିଁକି ନା ଜଣେ କିଛି ଦେଖେଇଲେ ଆମେ 5 ଜଣ ଶିଖୁ, ନୁହେଁ କି 5 ଜଣଙ୍କ ଘର କଥା ସୋସିଆଲ ମିଡ଼ିଆକୁ ଆସେ, 5 ଜଣ ବ୍ଲଗ୍ରେ ଅଛନ୍ତି କହିପାରିବେ। ଯେହେତୁ ଗୋଟେ ଦମଦାର ମଣିଷ ସହିତ ସବୁବେଳେ କଷ୍ଟ ପାର୍ଟ ଘଟେ। ମୁଁ ଯେମିତି କହିବି କି ମୁଁ ଭଗବାନଙ୍କର ବୋଧେ ଏତେ ସ୍ପେଶାଲ ମଣିଷ, ଭଗବାନ ମୋତେ ଏତେ ସ୍ପେଶାଲ ଭାବେ ଗଢ଼ିଛନ୍ତି କି ଏମିତି କିଛି ମୋ ଜୀବନରେ ଘଟେ ଭାରି ଶିକ୍ଷଣୀୟ ଅନ୍ୟମାନଙ୍କ ପାଇଁ। ଯେମିତି ରଶ୍ମିତା ଅନି ଦେଖନ୍ତୁ, ଗୋଟେ ଦିଅର କୁ ପୁଅ ଭଳି ଭାବିବା, ସେଇଟା ଭଗବାନ ସେତିକି ମୋତେ, ମୁଁ ଭଗବାନଙ୍କୁ ସେତିକି ଧନ୍ୟବାଦ ଦେବି କି ମୋତେ ଏତେ ବଡ଼ ହୃଦୟ ଦେଇଛନ୍ତି। ମାନେ ଅନିକି କେବଳ ପୁଅ ଛଡ଼ା ମୋ ହୃଦୟରେ କିଛି ଆସେନି, ପର ସେମିତି କିଛି ଭାବେନି ମୁଁ। ମୁଁ ସବୁବେଳେ ଭିଡ଼ିଓରେ ଏଇଆ ଦେଖେଇବା ପାଇଁ ଚାହେଁ କି ଯଦି ଆପଣମାନଙ୍କ ଘରେ ସେମିତି କି ଅବୁଝା ମଣିଷ ଅଛି, ଆପଣମାନେ ବି ଚାହିଁଲେ ଏମିତି ବୁଝେଇ ବିଚାରିକି ଚଳେଇ ପାରିବେ। କିଛି ଜିନିଷ ଆମକୁ ଲୁଚାଇବା ପାଇଁ ପଡ଼େ ଆଉ କିଛି ଜିନିଷ ସୋ କରିବା ପାଇଁ ପଡ଼େ, କାହିଁକି ନା ଆମ ପାଇଁ ଭଲ ଆଉ କିଛି ଲୋକଙ୍କ ପାଇଁ ମଧ୍ୟ ଭଲ। ଆଉ ତା ଛଡ଼ା ଏମିତି କିଛି ମୁଁ ଭିଡ଼ିଓରେ ଦେଖେନି ଯେ ଯେଉଁଥିରେ କିଛି ଖରାପ ଭାବିବେ, ଖରାପ ଭାବିବାର ଅଛି। ମୁଁ ସବୁବେଳେ ତାକୁ ସାନ ଭଉଣୀ ଭଳିଆ ବୁଝେଇଛି, ଯଦି ତୋର ଭୁଲ ନାହିଁ ତାହେଲେ ତୁ ବି ଟିକେ ବୁଝିଯା, ଯଦି ଜଣେ ଅବୁଝା ହେଉଛି ତୁ ବି ଟିକେ ବୁଝିଯା। କାରଣ ଯେତେବେଳେ ଆମେ ଜଣଙ୍କ ପଟୁ ଆମେ ସହିଯାଉ ନା, ମାମଲା ସମାଧାନ ହେଇଯାଏ। ତେଣୁ ଆପଣ ଏଇଟା ନେଗେଟିଭ୍ କାହିଁ ଭାବୁଛନ୍ତି? ଆଉ ତା ଛଡ଼ା ଆମେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ ମ୍ୟାଡ଼ାମ୍, ଏମିତି କିଛି ଥାଏ ଆମକୁ ଲାଇଫ୍ରେ ସେୟାର କରିବା ପାଇଁ ପଡ଼େ। ସବୁ ବ୍ଲଗରଙ୍କ ଲାଇଫ୍ରେ ଦେଖ ସେୟାର ନିହାତି କରୁଥିବେ। ଆଉ ତା ଛଡ଼ା ସେଇ ଜିନିଷଟା କେତେ ଏତେ ହାର୍ମଫୁଲ୍ ନୁହେଁ ଯେ କାହା ଲାଇଫ୍ରେ ଇମ୍ପାକ୍ଟ ପକାଇବ, ବ୍ୟାଡ଼୍ ଇମ୍ପାକ୍ଟ ପକାଇବ। ମୁଁ ସବୁବେଳେ ଟ୍ରାଏ କରିଛି କି ଏମିତି କିଛି ଜିନିଷ ଆପଣମାନଙ୍କୁ ଦେଖେଇବି, ପରିବାର ଭିତରେ ଚଳିବା କେତେ ସହଜ ଆଉ କେତେ କଷ୍ଟ, ଯଦି ଆମ ନିଜେ ହ୍ୟାଣ୍ଡେଲ୍ କରିପାରିଲେ ତାହେଲେ ସେଇଟା ହେଉଛି ସବୁଠୁ ଆମ ପାଇଁ ଗୋଟେ ସହଜ ଉପାୟ ହେଇପାରିବ କି ଆମେ 5 ଲୋକ ସହିତ ଘରେ ବସି କେମିତି କ'ଣ ଚଳିପାରିବା ରହିକି। ଖାଲି ଯେ ଜଣେ ଚାକିରି କରିଦେଲା, ଟଙ୍କା ଇନକମ୍ କରିଦେଲା, ତାମାନେ ସେ କ'ଣ ଭଲରେ ରହିଯିବ? ନାଇଁ। ଆମ ମନ ହୃଦୟ ସେତିକି ସଫା ରହିବା ଦରକାର, ଆମ ଗୋଟେ ଫ୍ୟାମିଲିର ଭଲ ସୁନ୍ଦର ବଣ୍ଡ ରହିବା ଦରକାର, ତାକି ଆମେମାନେ ତାମାନେ ଆଗକୁ ଯାଇକି ଆମ ପରିବାର ସହିତ ଗୋଟେ ସୁଖର ସଂସାର କରିପାରିବା। ତେଣୁ ଆପଣ ଯଦି ଏମିତି ଭାବୁଛନ୍ତି ସେଇଟା ଆପଣଙ୍କର ପ୍ରୋବ୍ଲେମ୍, ବଟ୍ ମୁଁ କହିଛି ଆଜି ଝଗଡ଼ା ହେଇଛି ତ ମୁଁ ଦେଖେଇବି, ଆଜି ହେଇନି ତ ଦେଖେଇବିନି, ଆଜି ବାଇଗଣ ପୋଡ଼ା ଖାଇଛି ତ ଦେଖେଇବି, ଆଜି ଗରମ ଭାତ ଖାଇଛି ତ ଦେଖେଇବି, ଆଜି ଯାହା ବି ସେଇଟା ଦେଖେଇବି। ଆଉ ମୁଁ ଏଇଟା ଜାଣିଛି ମୋ ଲାଇଫ୍ ଏତେ କଦର୍ଯ୍ୟ ନୁହଁ ଯେ ମୁଁ ଗୋଟେ ମିଡ଼ିଆ ଆଗରେ ଦେଖେଇ ପାରିବିନି, କାହିଁକିନା କଦର୍ଯ୍ୟ ଟାଇମ୍ ତକ ମୁଁ ସହିଯାଇଛି। ଏବେ ବାସ୍ ଅନ୍ୟମାନଙ୍କୁ କିଛି ଦେଖେଇବାର ଅଛି, କିଛି ଶିଖେଇବାର ଅଛି, ସେଇଟା ମୁଁ ଟ୍ରାଏ କରୁଛି ଆଉ ସେମାନଙ୍କଠୁ ବି ବହୁତ କିଛି ଶିଖୁଛି। ହେଲା। ଆଉ ଜଣେ ଲେଖିଛନ୍ତି ଯଶୱନ୍ତ କ'ଣ ନାରାୟଣୀ ରାଉତ ଲେଖିଛନ୍ତି, ଏମିତି ଦୁଇ ଯା ମାନେ ହସ ଖୁସିରେ ରହିଲେ ସବୁ ଘର ସ୍ୱର୍ଗଦ୍ୱାର ହୋଇଯିବ। ଦୁନିଆର ସବୁ ଘରେ ଜଏଣ୍ଟ ଫ୍ୟାମିଲି ହୋଇ ରହିଲେ ଯେତେ ଶାଶୁ ଶ୍ୱଶୁର ଯାହା ବି ହୋଇଥିଲେ ବି ଏଭଳିଆ ବୋହୂମାନେ ସବୁ କିଛି ବଦଳାଇ ଦେବେ। ସିଓର, କାହିଁକି ନା ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ ଆପଣ, ଯଦି ଘରର ବୋହୂ ଠିକ୍ ଅଛି, ଜଣେ ସହିଷ୍ଣୁ ମଣିଷ ଆପଣଙ୍କ ଘରେ ଅଛି, ତାହେଲେ ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ ହେବନି। ସେ 5 ଜଣଙ୍କୁ ତାର ପଜିଟିଭ୍ ଭାଇବ୍ରେ ପୁରା ପଜିଟିଭ୍ କରିଦେବ। ସବୁବେଳେ ପଜିଟିଭ୍ ରୁହନ୍ତୁ ସବୁବେଳେ। ରଶ୍ମିତା ବହୁତ ନେଗେଟିଭ୍, ବହୁତ ପ୍ରତ୍ୟେକଟି କଥାରେ ନେଗେଟିଭ୍। ସିଏ ଯେତିକି ନେଗେଟିଭ୍, ମୁଁ ପ୍ରତ୍ୟେକଟି କଥାରେ ସେତିକି ପଜିଟିଭ୍। ହଠାତ୍ କାହାକୁ ସନ୍ଦେହ କରିବା, ହଠାତ୍ କାହା ଉପରକୁ ଆଙ୍ଗୁଠି ଉଠେଇଦେବା, ହଠାତ୍ କେଉଁ ଜିନିଷଟା ହଜିଗଲା ମୋର ଇଏ ନେଇଯାଇଛି କହିଦେବା, ହଠାତ୍ କାହାକୁ ପାଟି କରିବା, ମୁଁ କେବେ କରେ ନା। ମୁଁ ସବୁବେଳେ ସହେ ଦେଖିବି, ସିଚୁଏସନ୍ ଦେଖିବି, ଚାରିପାଖ ଦେଖିବି କ'ଣ ଅଛି, କ'ଣ ହେଲା କ'ଣ ନାହିଁ, ତାପରେ ଯାହା ମୋତେ ଉଦ୍ବୋଧ ହେଲା ସେଇଟା ମୁଁ କହିବି। ସେଇଟା ପୁଣି କାହାକୁ କଷ୍ଟ କାଳେ କଷ୍ଟ ହେବ ସେମିତି ବି କୁହେନି, କିନ୍ତୁ ଏମିତି କିଛି ସାଇଲେଣ୍ଟ ୱେର୍ କରେ ଯେଉଁଥିରେ କି ସାମ୍ନା ଲୋକ ବି ଶିକ୍ଷା ପାଇବ ଆଉ ସେ ବି ଜାଣିପାରିବ କି ସାଇଲେଣ୍ଟର ଆକ୍ଚୁଆଲି ପାୱାରଟା କେତେ ହେଲା। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଘରର ବୋହୂ ହେଇଛନ୍ତି ମାନେ ଆପଣଙ୍କୁ 5 ଜଣଙ୍କ ସହିତ ଖାପ ଖୁଆଇକି ଚଳେଇବା ପାଇଁ ପଡ଼ିବ। କେବେ ଆପଣ ଭାବିବେନି ମୁଁ, ମୋ ସ୍ୱାମୀ, ମୋ ପିଲାମାନେ, ଏଇ ଜିନିଷଟା କେବେ କରନ୍ତୁନି। ସବୁ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଏଇଟା କେବେ କରିବନି। ସମସ୍ତଙ୍କ ସହିତ ମିଳିମିଶିକି ଚଳ, ଦେଖିବ କେତେ ଶାନ୍ତି ଲାଗିବ। ଗୋଟେ ଜିନିଷକୁ 5 ଜଣ ଭାଗ ବାଣ୍ଟିକି ଖାଅ, ହସ ଖୁସିରେ ଖାଅ, କେତେ ଭଲ ଲାଗିବ। ଏକୁଟିଆ ଆଣିବି ଗୋଟେ ଜିନିଷ, ଏକୁଟିଆ ଖାଇଦେବି। ଭାବିଛନ୍ତି ଆପଣମାନେ କେବେ? ମୋର ଯାହା ବି ଗୋଲ୍ଡ ଜୁଏଲାରୀ ସବୁ ରଶ୍ମିତା ପାଖରେ ହୁଏ। ଏବେ ବି ଏଇ କାନରଟା କାଲିଠୁ ଆସିଲାଣି, ତାକୁ ଦେଇଥିଲି ରଖିବା ପାଇଁ, ଏବେ ଆଣିକି ତା ପାଖରୁ ମୁଁ ଲଗେଇଲି। ପୁଣି ଆଉ ଗୋଟେ ଯେଉଁ କାନଫୁଲ ଲଗେଇଥିଲି ତାକୁ ଦେଇଦେଲି, କହିଲା ନାନୀ ତମେ ରଖିଥାଅ। ମୁଁ କହିଲି ମୁଁ ହଜିଦେବି, ତୁ ନେଇଯା। ଯଦି ବା ମୁଁ କେବେ କିଛି ମୋର ହଜି ବି ଯାଏ, ମୁଁ କେବେ ବି କହିବିନି କିଏ ନେଇଗଲା କି ହଜେଇଦେଲା କି, ମୋର କୌଣସି ଥିରେ ସେମିତି ନାହିଁ। ମୁଁ ପୁରା ଫ୍ରିଡ଼ମ୍ ଦେଇକି ନିଜେ ଯେହେତୁ ମୁଁ ସ୍ୱାଧୀନ ଭାବେ ଚଳିଛି, ତ ତାକୁ ମୁଁ ସେତିକି ସ୍ୱାଧୀନତା ଦେଇଛି। ଆଉ ସବୁ ବଡ଼ ଯାଆମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ନିଜ ସାନ ଯାଆମାନଙ୍କୁ ଭଉଣୀ ଭଳିଆ ଦେଖନ୍ତୁ। ଆଉ ସବୁ ସାନ ଯାଆମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବି ଆପଣମାନଙ୍କ ବଡ଼ ଯାଆର କୌଣସି କଥାକୁ ନେଗେଟିଭ୍ କରନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା, ଯଦି ବଡ଼ ଯା ହିସାବରେ ସେ ଆପଣମାନଙ୍କୁ କେବେ ଆକଟନ୍ତି, ଆପଣଙ୍କର ମଧ୍ୟ ସେତିକି ଦାୟିତ୍ୱ, ଆପଣମାନେ ସେଟାକୁ ଗ୍ରହଣ କରିବେ। କାହିଁକିନା ଯେହେତୁ ସିଏ ବଡ଼, ଆପଣମାନଙ୍କୁ 5 ବର୍ଷ, 10 ବର୍ଷ ୟା ବର୍ଷେ ୟା 2 ବର୍ଷ ଆପଣଙ୍କ ଠାରୁ ତାଙ୍କର ଅଭିଜ୍ଞତା ବେଶୀ, ତେଣୁ ସମ୍ମାନ ଦେବେ ତାଙ୍କର ପ୍ରତ୍ୟେକ କଥାକୁ। କାହିଁକିନା ଯିଏ ଆପଣମାନଙ୍କୁ ଆକଟିକି ସବୁ କିଛି ଶିଖାଏ, ସିଏ ହିଁ ଆପଣଙ୍କର ନିଜର ମଣିଷ। ଏଇଟା ଯେମିତି ଆପଣ କେବେ ମାନେ ଭୁଲି ଯାଆନ୍ତିନି। ଆଉ ଗୋଟେ ଲେଖିଛନ୍ତି ଅନନ୍ୟା, ସତରେ ଦିଦି କେମିତି ମ୍ୟାନେଜ୍ କରୁଛ? ମା ଦେଖିକି ମୁଁ ପାଗଳ ହେଇଯାଉଛି। ମାନେ ସେ କହିଛନ୍ତି କି ଯେଉଁ ଘର, ହଁ, ଘର ମ୍ୟାନେଜ୍ କରିବା ଏତେ ସହଜ ନୁହଁ ଅନନ୍ୟା, ଯେଉଁଟାକି ମାନେ ମୁଁ ସତରେ କେବେ ମ୍ୟାନେଜମେଣ୍ଟ କରିବି। ମୁଁ ତ ନିଜ ଉପରେ ମୋ ବେଳେବେଳେ ପ୍ରାଉଡ଼୍ ଫିଲ୍ ହୁଏ କି ମୁଁ ସତରେ ଏତେ ସବୁ ମ୍ୟାନେଜ୍ କରିପାରେ। ଆଉ ସବୁ ସେ ଭଗବାନଙ୍କ ପାଇଁ, ସବୁ ସେଇ ପ୍ରଭୁଙ୍କ ପାଇଁ। ମାନେ କେମିତି ସବୁ ଜିନିଷ ହେଇଯାଏ ମୁଁ ଜାଣିପାରେନି, କେମିତି କ'ଣ ହେଇଯାଏ ମୋର ପଦେ ପଦେ କଥାରେ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଏ, ମୁଁ ବି ଜାଣିପାରେନି। ମାନେ ସମସ୍ତେ ଯୁକ୍ତିତର୍କ ଯେଉଁ କଥାକୁ ନେଇକି ଲାଗିଥିବେ, ବାସ୍ ମୋର ପଦେ କଥା ସେଠି ଗୋଟେ ଔଷଧ ସମାନ କାମ କରେ। ଆଉ ସେଇଟା ମୋତେ ଭଗବାନଙ୍କ ଆଶୀର୍ବାଦରୁ ହିଁ ମିଳିଛି। ମୁଁ କେବେ ବି କହିବିନି ନିଜେ କିଛି କରିପାରିଛି, ମୁଁ ତ ମୂର୍ଖ, ମୁଁ ବା କ'ଣ ସଂସାର ବିଷୟରେ ଜାଣିଛି। ବାକି ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ସିଏ ମ୍ୟାନେଜ୍ କରନ୍ତି, ବାସ୍ ମୁଁ ଖାଲି ମାଧ୍ୟମ। ଆଉ ଜଣେ ଲେଖିଛନ୍ତି ଦାସ ନାୟକ, ରଶ୍ମିତା ଭଉଣୀ ତମେ ଲିଜା ଦିଦିଙ୍କ ଭଳି ଯା ତ ପାଇଛ, ମାନେ ତମର ଏତେ ଭାଗ୍ୟ, ତୁମେ ଅନି ଭାଇଙ୍କ ସହ ମ୍ୟାନେଜ୍ କରିକି ଚଳିବ, ତା ଲିଜା ଦିଦିଙ୍କ ସାଥରେ ଚଳ, ଭଗବାନ ମଙ୍ଗଳ କରିବେ। ହଁ, ସିଏ ମୋ ସାଙ୍ଗରେ ଚଳେ, ସିଏ ମୋତେ ବହୁତ ଭଲ ପାଏ। ରଶ୍ମିତା ମାନେ କହିବିନି, ମାନେ ମୋ ନିଜ ମମି ମୋର ସେତିକି ଖିଆଲ ରଖିବନି, ବିଶେଷ କରି ଖାଇବା ପିଇବା କଥାରେ। କାରଣ ସେ ଜାଣିଛି କେଉଁ ଗୋଟେ ଟାଇମ୍ ଥିଲା ଯେଉଁଠି ମୁଁ ଖାଇବା ପାଇଁ ବହୁତ ଭଲ ପାଉଥିଲି, କିନ୍ତୁ ଏବେ ଏଇସବୁ ଟାଇମ୍ ଏତେ ସବୁ କାମ ଭିତରେ ମୁଁ ନିଜ ଖାଇବା କଥା ବି ମୁଁ ବୁଝେନି, ନିଜ ଦେହର ବି ମୁଁ ଯତ୍ନ ନିଏନି। କିନ୍ତୁ ସେ ମୋର ଖାଇବା ପୁରା ବରାବର ଟାଇମ୍ ରଖେ। ତା ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ଚାଲେ, ଅନି କେମିତି ମାନେ ଭଲରେ କଥା କୁହା ଶିଖିବ, ଇଏ ଶିଖିବ। ତ ସେଇ ଜିନିଷଟା ତ ହେଇପାରିବନି। ମୁଁ ତାକୁ ସବୁବେଳେ କୁହେ, ଝିଅ ରିଅଲିଟିକି ଆକ୍ସେପ୍ଟ କର, ରିଅଲିଟିକି ଗ୍ରହଣ କର। ସେଥିପାଇଁ ସେ ରାଗେ, କିନ୍ତୁ ରାଗିବା ଠିକ୍ ଅଛି, ରାଗିବା ଠିକ୍ ଅଛି, କିନ୍ତୁ ରାଗିଲା ବେଳେ ଆମେ ଯେଉଁ କଥା କହୁଛେ, ଆମେ ଯେଉଁ ଭାଷା କହୁଛେ, ଆମେ ଯେଉଁ ଅଶାଳୀନ ଭାଷା କହୁଛେ, ସେଇଟା ଯେମିତି କାହାକୁ କଷ୍ଟ ନ ଦେଉ, ସେଇ ଜିନିଷଟା କେବେ ନ ବାହାରୁ। ତାକୁ ମୁଁ ସେଇଟା ବୁଝାଏ, ତୁ ରାଗ, ତୋ ସ୍ୱାମୀ ଉପରେ ବର୍ଷେ କ'ଣ 10 ବର୍ଷ ରାଗୁନୁ, କିଛି କଥା ନାହିଁ, କିନ୍ତୁ ରାଗିଲା ବେଳେ ଆମର ନିଜର କଥା କହିବାର ସେ ସଂଯମତା ରହିବା ଦରକାର। ତାକୁ କହିବୁ ସେଇ କଥାଟା ଘର ଲୋକଙ୍କଠି ବାଜିବ, ମୋଠି ବାଜିବ, ଯେହେତୁ ଏଇଟା ଆମ ପରିବାର। ଯେତେବେଳେ ଆମ ପୁଅକୁ କହିବୁ ଆମକୁ କଷ୍ଟ ହେବ। ଭାବିବା ଦରକାର ମୁଁ କ'ଣ କହୁଛି ଆଉ କାହାକୁ କହୁଛି, ହେଲା। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଲାଇଫ୍ରେ ରିଅଲିଟିକୁ ଆକ୍ସେପ୍ଟ କରନ୍ତୁ, ଆପଣଙ୍କୁ ବଞ୍ଚିବା ପାଇଁ ପୁରା ସହଜ ହେଇଯିବ। ଆଉ ଜଣେ SP express ଲେଖିଛନ୍ତି, ମାନିବାକୁ ପଡ଼ିବ ଯାହା ହେବ ତ ଏମିତି। ଆଉ ଜଣେ ଲେଖିଛନ୍ତି ରଶ୍ମିତା ଦାସ, ଅନି ମାଇଣ୍ଡ ମ୍ୟାଚ୍ୟୁର ନୁହେଁ, ତାର ସଂସାର ଚଳେଇବାର କ୍ଷମତା ନାହିଁ। ଶୁଣନ୍ତୁ, ଅନିର ମାଇଣ୍ଡ ମ୍ୟାଚ୍ୟୁର ନୁହେଁ ଆକ୍ଚୁଆଲି, ଯେମିତି କହିଛି ଆପଣମାନଙ୍କୁ, ତାର ସେମିତି କିଛି ପ୍ରୋବ୍ଲେମ୍ ପାଇଁ, ନହେଲେ ଅଲଗା କିଛି ନାହିଁ, ହେଲା। ଆଉ ଚଳେଇବାର କ୍ଷମତା ନାହିଁ, କ୍ଷମତା ତ ଜଣ ଭଗବାନ, ବୋଧେ ଭଗବାନ ତାକୁ ସେଇ କ୍ଷମତା ଦେଇନାହାନ୍ତି। ମୋତେ ସେଇଠି ବୋଧେ ଭଗବାନ ସେତିକି ଭଲ ପାଇବା ପ୍ରଶଂସା ଲଦିବା ପାଇଁ ବୋଧେ ତାର ସେଇ କ୍ଷମତାଟାକୁ ହରେଇ ନେଇଛନ୍ତି ଭଗବାନ।
ତେଣୁ ମୋ ବାଇନଟା ତ ବହୁତ ଭଲ ପିଲା, ନା ଝଗଡ଼ାଳୁ ନା କାଳିଆ କାଣ୍ଡୁଆ କିଛି ନୁହେଁ। ହଁ, ଟିକେ କୋଢ଼ିଆଟେ, କାମ କରିବାକୁ ଭଲ ପାଏନି। ଯେହେତୁ ବାପା ମାଆଙ୍କର ଟିକେ ଗେଲ ବସରିଆ ପିଲା ଏମାନେ, ତ ବାପା ମାଆ ଟିକେ ଅଧିକ ସ୍ନେହ କରିକି ଏମିତି କରିଛନ୍ତି। ତ ଆଉ ଜଣେ ଲେଖିଛନ୍ତି, ମାନିବାକୁ ପଡ଼ିବ, ଏମିତି ଯାହା ହେବ ତ ଏମିତି ନାହିଁ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଟା ବଡ଼ କଥା। ମୁଁ ଗୋଟେ ଭଲ ଯା ହେଇପାରିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଭାରି ଇଚ୍ଛା ଥିଲା ଛୋଟବେଳୁ ଗୋଟେ ଭଲ ଯା ହେବି ଆଉ ଗୋଟେ ଭଲ ବଡ଼ ମା ହେବି, ଗୋଟେ ସବୁ ଭଲ ହେବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଆପଣମାନଙ୍କ ଆଶୀର୍ବାଦରୁ ସବୁ କେମିତି କ'ଣ ସଫଳ ହେଲା ସେ ଭଗବାନ ଜାଣିଥିବେ। ଫିର୍ ବି ମୁଁ ଏତେ ଭଲ ନୁହେଁ, ମୋ ଉପରକୁ ଆସିଲେ କୌଣସି କଥା ମୁଁ ଛାଡ଼େନି। ଶ୍ରୀକୃଷ୍ଣ ଆଟ କାର୍ଡ ଲେଖିଛନ୍ତି, ବାବୁ ଏତେ ଛୋଟ ପିଲା ହେଇକି ବି ଏତେ ସୁନ୍ଦର କଥାଟି କହୁଛି, ଶୁଣିବାକୁ ବହୁତ ଖୁସି ଲାଗିଲା, ଆଉ କମେଣ୍ଟ ନ ଦେଇ ରହିପାରିଲିନି। ହାପି ବର୍ଥଡେ ବାବୁ, God bless you and love you so much ଲେଖିଛନ୍ତି। ବାବୁ ବହୁତ ମ୍ୟାଚୁଅର୍, ବାବୁ ବହୁତ ମ୍ୟାଚୁଅର୍। ଆଉ ବାବୁ ଉପରେ ଏମିତି ଆପଣମାନଙ୍କର ଆଶୀର୍ବାଦ ଖାଲି ଥାଉ, ଆଉ କିଛି ଚାହେଁନି। ଆଉ ସାହେବ ଶେଖର ତ ଏବେ ଛୋଟ ଛୋଟ ହେଇଛନ୍ତି, ଆପଣମାନଙ୍କର ବ୍ଲେସିଂ ତାଙ୍କ ଉପରେ ରହୁ, ସେମାନେ କେମିତି ମଣିଷ ହେଇଯାଆନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଆଉ ମୋ ପିଲାମାନେ ମୋ କଥା ଶୁଣନ୍ତି, ମୁଁ ଯାହା ତାଙ୍କୁ ବୁଝାଏ, ଯାହା ତାକୁ କରିବା ପାଇଁ କହେ। ଯେମିତି ଦେଖୁନାହାନ୍ତି କି ଆମିଷ ସମସ୍ତେ ଛାଡ଼ି ଦେଇଛନ୍ତି, ସମସ୍ତେ ସବୁ ସେ ପ୍ରଭୁଙ୍କ କୃପା ନୁହେଁ, କାହା କୃପା? ବହୁତ ଖୁସି ମୁଁ। ଦିଦି ଏସ୍ ୱାର୍ଲଡ ଲେଖିଛନ୍ତି, 05 ଲେଖିଛନ୍ତି, ଦିଦି ତୁମେ ବହୁତ ଲକି, ବାବୁ ଭଳିଆ ଗୋଟେ ପୁଅ ପାଇଛ, ସେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ତା କଥା ବହୁତ ସୁନ୍ଦର ଲାଗିଲା ଆଜି ଶୁଣିବା ପାଇଁ। ହାପି ବର୍ଥଡେ ବାବୁ, ମହାଦେବ ବ୍ଲେସ୍ you. ହେଲା ତ ବାସ୍, ତମମାନଙ୍କର ଭଲ ପାଇବା ଏମିତି ଥାଉ ବାବୁ ଉପରେ। ବାବୁଟା ଆମ ଘରର ବଡ଼ ପୁଅ ନା, ତା ସେ କେମିତି ଖାଲି ଗୋଟେ ଟିକେ ଭାଇନାଙ୍କ ପଛକୁ ଗୋଡ଼େଇ ଯାଉ, ତାପରେ ସାହେବ ଶେଖର ଅଛନ୍ତି, ସେମାନଙ୍କ ଦାୟିତ୍ୱ ନେବ। ଯେହେତୁ ବଡ଼ ଭାଇ, ତାକୁ ସବୁବେଳେ ବୁଝାଏ, ତୁ ବଡ଼ ଭାଇ, ତୁ ଦାୟିତ୍ୱ ନେବୁ ସେମାନଙ୍କର, ସେମାନେ ଛୋଟ ଛୁଆ କିଛି ଜାଣିନାହାନ୍ତି, ଦେଖୁଛୁ ଦାଦୁ ଏମିତି ଖୁଡ଼ି ଏମିତି, ତେଣୁ ତୁ ତତେ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ତୋର ମୋର ମିଶିକି ମ୍ୟାନେଜ୍ କରିବା। ତାକୁ ସବୁବେଳେ ମୁଁ ବୁଝାଏ। ଆଉ ପାପା ତ ତାଙ୍କ କାମରେ ବ୍ୟସ୍ତ, ତାଙ୍କର ଏସବୁ ଭିତରେ ମୁଣ୍ଡ ପୁରେଇବା ପାଇଁ ଟାଇମ୍ ନାହିଁ, ଆଉ ଯଦି ବା ସେ ମୁଣ୍ଡ ପୁରେଇବେ ତାଙ୍କର ବୁଝିବା ଶକ୍ତି ମଧ୍ୟ ନାହିଁ। ହେଲା, ତେଣୁ ସବୁ ଜିନିଷ ତାକୁ ମୁଁ ବୁଝେଇଛି, ଆଉ ଭରସା ବି ସେତିକି ଭଗବାନଙ୍କର ଉପରେ ଅଛି କି ମୋ ତିନିଟା ପିଲା ନିହାତି ନିହାତି ଭଲ ମଣିଷ ହେବେ। ଟଙ୍କା ଇନକମ୍ କରିବା କଥା କହିପାରିବିନି। ଦେଖନ୍ତୁ, ଟଙ୍କା ତ ଆମେମାନେ କିଛି ବି କରିକି ଇନକମ୍ କରିପାରିବା, ଯଦି ଚୋରି ନାରୀକି ଛାଡ଼ିକି ଆଉ ସଂସାରରେ ଲାଟିନ୍ ପୋଛିବା ଠାରୁ ବି ସବୁ କାମ କରିକି ଆମେ ଇନକମ୍ କରିପାରିବା, କିନ୍ତୁ ତା ପୂର୍ବରୁ ଆମକୁ ଗୋଟେ ଭଲ ମଣିଷ ହେବାର ଅଛି। ଆମକୁ ପାଞ୍ଚ ଜଣ ଆମ କଥାକୁ ମୂଲ୍ୟବାନ କରୁଥିବା ଦରକାର, ମୂଲ୍ୟ ରହୁଥିବା ଦରକାର, ଆମର ଗୋଟେ ଭ୍ୟାଲୁ ରହୁଥିବା ଦରକାର, ଆମେ ନିଜକୁ ସେତିକି ମ୍ୟାଚୁଅର୍ କରିବା ଦରକାର, ନିଜର ସହିବା ଶକ୍ତି ରଖିବା ଦରକାର। ହେଲା, ଆଉ ସେଇଟା ସେତେବେଳେ ସମ୍ଭବ ହୁଏ ଯେତେବେଳେ ଆମେ ଭଗବାନଙ୍କ ଶରଣାଗତ ନଉ। ହେଲା, ତେଣୁ ଆଜିର ଏଇ କିଛି ଭିଡ଼ିଓ, ଏଇ କିଛି ମୁହୂର୍ତ୍ତର ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ, କାଲିକି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ଆପଣମାନଙ୍କୁ ଦେବି। ହେଲା, ଯଦି କୌଣସି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ରହୁଛି, ଧନ୍ୟବାଦ। ଆଜି ବେଶୀ ନେଗେଟିଭ୍ କମେଣ୍ଟ ମୁଁ ପଢ଼ିଲିନି, କାହିଁକିନା ବେଶୀ ପଜିଟିଭ୍ କମେଣ୍ଟରେ ଆଜି ମୁଁ ପଢ଼ିଛି, ରିପ୍ଲାଏ କରିଛି, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନିହାତି ମୋତେ ବହୁତ ଆଗକୁ ନେଇଯିବ। ଆଉ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆଜି ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓ ସମସ୍ତେ କମେଣ୍ଟ କରିକି ଯିବ। ଆଜି ପୁରା କମେଣ୍ଟ ବକ୍ସ ଯେମିତି ଫୁଲ୍ ହେବ। ଆଜିର ଟାର୍ଗେଟ୍ କମେଣ୍ଟ ଆସିବା ଦରକାର କି 200 250 ପାଖାପାଖି କମେଣ୍ଟ କରିବା ସମସ୍ତେ। ଯଦି ମୋ କଥା ଭଲ ଲାଗେ, କିଛି ବି ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓରେ ଭଲ ଲାଗିଲା, ମୁଁ ଭଲ ଲାଗିଲି, ମୁଁ ସୁନ୍ଦର ଦେଖାଯାଉଛି ବା ଚୁଟି ଭଲ ଦେଖାଯାଉଛି ନା ମୁଁ ଭଲ ଦେଖାଯାଉଛି ନା ମୋ କଥା ଭଲ ଲାଗିଲା ନା କେଉଁ କଥାଟା ଖଟକା ଲାଗିଲା, ତ ସବୁ ଜିନିଷରେ ଆପଣମାନେ କମେଣ୍ଟ କରିପାରିବେ। ହେଲା, ରହୁଛି, ବାବାଇ, ଟେକ୍ କେୟାର। କାଲି ଆମମାନେ ଆଉ ଗୋଟେ ଫ୍ରେଶ୍ ଲାଗେ ଦେଖା ହେବା। ରହୁଛି, ନମସ୍କାର।